ଆଜି ସଂସଦରେ ଆଗତ ହୋଇଛି ୨୦୧୯-୨୦ ଆର୍ଥିକ ବର୍ଷର ବଜେଟ। ପ୍ରଥମ ୪ ମାସ ପାଇଁ କାମଚଳା ବଜେଟ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ। ଏହା ଏକ ନୈରାଶ୍ୟଜନକ ବଜେଟ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ବିଜେପି କହିଛି ଏହା ଏକ ଲୋକାଭିମୁଖୀ ବଜେଟ। ଏଥିରେ ସବୁ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିବାକୁ ସରକାର ଚେଷ୍ଟା କରିଛନ୍ତି। ସେପଟେ ଏହା ନିର୍ବାଚନକୁ ଆଖି ଆଗରେ ରଖି କରାଯାଇଛି ବୋଲି କଂଗ୍ରେସ କହିଛି। ତେଣୁ ଏହାକୁ ଲୋକେ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ପିସିସି ସଭାପତି।
I welcome the tax benefits planned for middle and lower income groups. I also welcome the direct benefit transfer proposed for small and marginal farmers on the lines of our Kalia scheme. However, it would have benefited the farmers more if the quantum of assistance is equal or more than our Kalia scheme. For instance, rupees 10,000 per year. Also, there is nothing for the landless poor, sharecroppers and farmers in distress, like our Kalia scheme.
ଫାଇଦା ନେବା ପାଇଁ ତ ସମସ୍ତେ ଉଦ୍ୟମ କରୁଛନ୍ତି, ଭୋଟ ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି। ସେ ଉଦ୍ୟମ କରିବେନି? ସରକାର ଅଛନ୍ତି ଯେତେବେଳେ। ଏଇଟା ବିଶ୍ୱାସ କରିବେ କି ନାହିଁ, ତାଙ୍କ ଅତୀତ କାର୍ଯ୍ୟକ୍ରମରୁ ଆମେ କହୁଛୁ ବିଶ୍ୱାସ କରିବେନି। ଅତୀତରେ ଯାହା କହିଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, କୌଣସି ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି।
ଭାରତୀୟ ଜନତା ପାର୍ଟି ଏନଡିଏ ନେତୃତ୍ୱରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଆମର ଫାଇନାନ୍ସ ମିନିଷ୍ଟର ଏକ ଯୁଗାନ୍ତକାରୀ ଐତିହାସିକ ଗାଁ ଗରିବ କିଷାନ ମଜଦୁର ଏବଂ ଗରିବ ପ୍ରତି ସମର୍ପିତ ଏକ ବଜେଟ ଉପସ୍ଥାପନା କରିଛନ୍ତି।